ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ଧାନ କିଣା ବିକାରେ କଟନୀ ଛଟନୀ ଚଲିବ ନାହିଁ। ଧାନ କିଣା ବିକାରେ କଟନୀ ଛଟନୀ ଚଲିବ ନାହିଁ। ଯଦି ଚଲିବ, ରାସ୍ତାଘାଟରେ ଲଢ଼େଇ ହେବ। ଧାନ କିଣା ବିକାରେ ଦଲାଲଗିରି ଚଲିବ ନାହିଁ। ଯଦି ଚଲିବ, ରାସ୍ତାଘାଟରେ ଲଢ଼େଇ ହେବ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣାଯାଉ ଆମର ଦାବି।
ଆମର ଦାବି, ଆମର ଦାବି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାନିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ମାନିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ସରିଗଲା ଲଢ଼େଇ।
ସଂଯୁକ୍ତ କୃଷକ ସଂଗଠନର କର୍ମୀ ଏବଂ କୃଷକମାନେ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପଞ୍ଚମ ଦିନ ହେବ ଧାରଣାରେ ବସିଛନ୍ତି। ସେମାନଙ୍କ ଗୋଟିଏ ଦାବି, ମଣ୍ଡିରେ ପଡ଼ିଥିବା ଧାନ ବିନା କଟନୀ ଏବଂ ଦଲାଲ ମୁକ୍ତ ଭାବେ କେବେ ଉଠିବ? ଉତ୍ତର ନାହିଁ ଜିଲ୍ଲା ପ୍ରଶାସନ ପାଖରେ। ସେଥିପାଇଁ ଧାରଣା ସ୍ଥଳକୁ କୌଣସି ଅଧିକାରୀ ଆସୁନାହାନ୍ତି। ମିଲର ଲବି ସମ୍ମୁଖରେ କାମଦେଲେ ନାହିଁ ମଣ୍ଡି ପରିଚାଳନା କମିଟି, ସୁପରଭାଇଜର, ପ୍ରଶାସନିକ ଅଧିକାରୀ, ନେତା ମନ୍ତ୍ରୀ ଅଙ୍କ ପାୱାର। ସେଥିପାଇଁ ଆନ୍ଦୋଳନକାରୀଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଜି ମନ୍ଥର ଗତିରେ ଧାନ ଉଠୁ ନଥିବା କୁମ୍ଭାରୀ, ତୁଳଣ୍ଡି, ତେନ୍ତୁଳି ଟିକ୍ରା, ଭେଡେନ, କୁବେଡେଗା, ବରା, ଘେନ୍ସ ମଣ୍ଡିର କୃଷକମାନେ ଆସି ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଧାନ ବିକ୍ରି ନ ସରିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ନିଷ୍ପତ୍ତି ନେଇଥିଲେ। ଆସନ୍ତାକାଲି ନୂତନ ବର୍ଷ ଏବଂ କେନାଲ ପାଣି ଛଡ଼ାଯିବ। ଚାଷୀ ନୂତନ ଚାଷ କରିବ ନା ଧାନ ବିକ୍ରି ପାଇଁ ଅପେକ୍ଷା କରିବ ବୋଲି ସଭାରେ ଚର୍ଚ୍ଚା ହେଉଛି। ଚାଷୀଙ୍କୁ ଜାଣିଶୁଣି ହଇରାଣ କରାଯାଉଛି, କାରଣ ତାହାର ଉତ୍ପାଦନ ସାମଗ୍ରୀ ଶସ୍ତା ଦରରେ ମଧ୍ୟସ୍ଥିକୁ ଦେଇଦେବ। ହେଲେ ଚାଷୀଙ୍କ ସଂଗଠିତ ପ୍ରୟାସ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଧାରଣାକୁ ସୋନପୁର କୃଷକ ସଂଗଠନ ପ୍ରଦ୍ୟୁମ୍ନ ପାଢ଼ୀ, ବିଜୟ ନାୟକ, ଶୁଭମ ସାହୁ ଧାରଣା ସ୍ଥଳକୁ ଆସି ସମର୍ଥନ ଦେଇଥିବା ବେଳେ ସଂଗଠନ ରମେଶ ମହାପାତ୍ର, ଅରବିନ୍ଦ ପଣ୍ଡା, ସୁରେଶ ନିକେଣ୍ଟି, ପୁରୋହିତ ପୋଡ଼, ନରେଶ ପ୍ରଧାନ, ବିନୋଦ ପ୍ରଧାନ, କାହ୍ନୁ ପ୍ରଧାନ, ହାରାଧନ ସାହୁ, ବିଜୟ ଲହରିଜା, ବିଜୟ ପ୍ରଧାନ, ସଞ୍ଜୀବ ପ୍ରଧାନ, ପ୍ରକାଶ ପ୍ରଧାନ, ବିଦ୍ୟାଧର ସାହୁ, ଭାତୁ ଗଡ଼ତିଆ, କ୍ଷୀରୋଦ୍ର ମାଝୀ, ଥବିର ସାହୁ ଏବଂ ନିରଞ୍ଜନ ପ୍ରଧାନ ଧାରଣାର ନେତୃତ୍ୱ ନେଇଥିଲେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆମେ 6 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାନ କିଣା ବିକାର ମନ୍ଥର ଗତିକି ନେଇକରି ଧାରଣାରେ ବସିଛୁ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ 229ଟା ମଣ୍ଡିରେ ଧାନ କିଣା ବିକା ହେଉଥିବାର ବେଲେ ମାତ୍ର 15ରୁ 20ଟା ମଣ୍ଡି, ଯେନ୍ଥିରେ କି ପ୍ରକୃତ ଚାଷୀମାନେ ଧାନ ଆଣିକରି ପକେଇଛନ୍, ସଫା ଶୁଖିଲା ଧାନ ଆଣିଛନ୍, ସେ ଧାନ ଗୁଡ଼ିକ ବିକ୍ରି ନାଇଁ ହେବାର। ବର୍ତ୍ତମାନ ସୁଦ୍ଧା ସେ ମଣ୍ଡି ମାନଙ୍କରେ ପାଖାପାଖି 4.5 ଲକ୍ଷ କୁଇଣ୍ଟାଲ ଧାନ ଉଠବା ଜାଗାନୁ ମାତ୍ର 1,60,000 କୁଇଣ୍ଟାଲ ଧାନ ଉଠିଛେ। 30%ରୁ ଅଧିକ ଧାନ ନାଇଁ ଉଠବାର ଲାଗି ଚାଷୀମାନେ ଅସନ୍ତୁଷ୍ଟ। ନୂଆ ଚାଷ କର୍ମୁ, ମେଘୁଆ ପାଗ, ପଇସା ନେନ, ଏସବୁ କାରଣକେ ନେଇକରି ଜିଲ୍ଲା ପ୍ରଶାସନ ଆହୁରି ତତ୍ପର ହେବାର କଥା ଏବଂ ଆମର ଅଞ୍ଚଳର ସବୁ ଧାନ ଘିନବାର କଥା। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଜାରି ରହିବା। ଧାରଣା ଚାଲିଛେ। ଆବା ଦିନରେ ରାସ୍ତାରେ ବି ଧାନ ପଡ଼ବା, ଅଫିସ ବାତି ମାନଙ୍କରେ ବି ଧାନ ପଡ଼ବା। ସଂଗଠନର ଚେତାବନୀ।
ପରିଚୟ ଦେବେ ଆପଣ?
ମୋ ନାଁ ବିଦ୍ୟାଧର ସାହୁ, ମୁଁ କୁମାରୀ ପଞ୍ଚାୟତର ଚାଷୀ।
କାଣା ସମସ୍ୟା ହେଇଛି? 6 ଦିନ ହେଲାନ ଧାରଣାରେ ବସିଛନ୍ତି ଜାଗାରେ।
ଆଜ୍ଞା, ଆମର ଧାନ ନାଇଁ ଉଠବାର। ମାର୍କେଟ ଆମେ ଧାନ ପକେଇଛୁ। ଆମେ ଯେତିକି ଧାନ ମାର୍କେଟରେ ପକେଇଛୁ, ତାର ତ 10 ଗୁଣା ଧାନ ଆମର ଖେତ ମାନଙ୍କୁ ପଡିଛି ଆଜ୍ଞା। ଧାନ ଆମେ ମାର୍କେଟ କି ଆନିକି ବି ଧାନ ଥୋଇ ନା ପାରବାର। ଆମର କିଛି ସୁବିଧା ନାହିଁ, ମାର୍କେଟ ଆମର ଧାନ ନାଇଁ ଉଠବାର।
ସେଥିଲାଗି କାଣା କରୁଛନ୍?
ସେଥିଲାଗି ଆସିକି ଧାରଣା କରୁଛୁ ଆଜ୍ଞା। ଏନୁ ଅଫିସ ପାତି ସବୁ ନେଇ କୁହା ବୁଲା କରୁଛୁ ଆଜ୍ଞା। ମାନେ କହୁଛନ୍ ଗାଡି ଯିବା, ଗାଡି ଯିବା ବୋଲି କହୁଛନ୍। ମିଲ୍ ମାଲିକ ମାନେ ଗାଡି ନାଇଁ ପଠାବା।
6 ଦିନ ହେଲାନ ଆପଣଙ୍କର ସମସ୍ୟାର ସମାଧାନ ନାଇଁ ହେବାର, ସେତେବେଳେ କାଣା କହିବେ?
ତାହାକେ କେନ୍ତା କରି ଟିକେ ଜଲ୍ଦି ଗଲା ଆଗକେ କାମ କରିପାରିବେ, ସେଇ ହିସାବରେ ଆମେ କହୁଛୁ ଆଜ୍ଞା ମାନଙ୍କୁ, ଆମର ମଣ୍ଡି ପ୍ରତି ଧ୍ୟାନ ଦଉନ ଆଉ ସେ ଧାନଟା ଉଠୁ ଜଲ୍ଦି ଗଲା।
ଦାବି ପୂରଣ ନେଲେ?
ଦାବି ପୂରଣ ନହେଲେ ଆଗକେ ଆମେ ରୋଡ ରାସ୍ତା ଉପରେ ରହିମୁ, ଧାନ ଆଣିକି ପକାମୁ ରୋଡ ରାସ୍ତାନୁ।
ତୁଳଣ୍ଡି ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ ଆଉ ମୋର ନାଁ କମଲେଶ ଭୋଇ। ସମସ୍ୟା ଆଜ୍ଞା, ଆମେ ଇନ ବସିଛୁଁ, ନଭେମ୍ବର 21ରୁ ମଣ୍ଡି ଖୋଲିଲାନ, ଏଟା ଡିସେମ୍ବର ମାସ ସରିଯିବା। ଚାଷୀ ଧାନ ସବୁ ଖେତ ଖଲାରେ ଯେତିକି ସେଟା ପଡ଼ିଛେ, ତାର ଶହ ଶହ ଗୁଣ ବାହାରେ ପଡ଼ିଛେ। ପାଣି ଆସିଯିବା, ଚାଷୀ ଧାନ ଆଣିପାରେ, ଜାଗା ସେନ ସୁବ୍ୟବସ୍ଥା ଆମର ନାଇଁନ ବେଲେ ଚାଷୀ ବହୁତ ହଇରାଣ ହରକତ ଆମେ ହଉଛୁ।
କେତେ ଧାନ ଉଠିଛି, କେତେ ଧାନ ରହିଛି?
25,000 ନୁ ଆଜ୍ଞା ଆମର ପ୍ରାୟ ତିନି ଭାଗର ଭାଗେ ଧାନ ଉଠିଛି।
ତ କାହାକେ ଜଣେଇଥିଲେ ସମସ୍ୟା?
ଆମେ କଲେକ୍ଟର ଅଫିସ 3 ଦିନ ଆସିଥିଲୁ ଆଜ୍ଞାଙ୍କର ନେଇକି ଯେ ଆମେ ବ୍ୟବସ୍ଥା କରି ନେଉଛୁ, ଜଲ୍ଦି ଜଲ୍ଦି ଧାନ ଉଠବା। ଆମେ ଯେତେ ଧାଇଁଲେ ବି ଆଜ୍ଞା ଆମର ବ୍ୟବସ୍ଥା କିଛି ନାଇଁ ହେଇପାରବା। ଚାଷୀର ସମସ୍ୟା ଇହାଦେ ହଉଛେ, ଆଦେ ଡାଲବା ଚାଷ ଆସିଗଲାନ, ଆମେ ଯେନ୍ ଅମଲ କରିଛୁଁ ଖର୍ଚ୍ଚା ବର୍ଚା ସବୁ, ଏସବୁ ପରିସ୍ଥିତି ଆମର ଘରୋଇ ଖର୍ଚ୍ଚା ତାର ସାଙ୍ଗେ ଅଛେ। ବେଲେ ଦୀର୍ଘ 6-7 ମାସ ହେଲାନ ଆଜ୍ଞା, ଆମେ ବହୁତ ଦୁଃଖରେ ଚଲୁଛୁ।
6 ଦିନ ହେଲାନ।
ହଁ, 6 ଦିନ ହେଲାନ ଆମେ ଏଇ ଜାଗାରେ ବସିଛୁ।
ସବୁ ଜାଗା।
ନାଇଁ ତ ଆସବାର ଆଜ୍ଞା ସେମାନେ ଆମର।
ଆଶା ଲାଗୁଛି?
ଆଶା ନାଇଁ ହେଲେ ଆମେ ବାଧ୍ୟ ହେଇ ଯେନ୍ ବ୍ୟବସ୍ଥା କରବାର୍ କେ ପଡ଼ବା ଆମକୁ। ଆମର ଧାନ ନାଇଁ ଗଲା, ଆମର ଜୀବନ ଗଲା। ସେଥିର୍ଲାଗି ଆମେ ରାଜରାସ୍ତାରେ ହଉ, ଅଫିସରେ ହଉ, ଧାନ ଆନିକିରି ହଉ, ସବୁ ଆମେ ରୋକ କରମୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।